ଭଞ୍ଜନଗର ବ୍ଲକ ଜିଲୁଣ୍ଡି ପଞ୍ଚାୟତର ମା ସରସ୍ୱତୀ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ ଧୁମଧାମରେ ପାଳିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ରାଜେନ୍ଦ୍ର କୁମାର ସେଠୀ, ସମାଜସେବୀ ଦଣ୍ଡପାଣି ପ୍ରଧାନ, ବରିଷ୍ଠ ସାମ୍ବାଦିକ କବି ସମ୍ରାଟ ମିଡିଆ କ୍ଲବ ଉପସଭାପତି ପୁରୁଷୋତ୍ତମ ମହାପାତ୍ର, ମହନ୍ତ ଦାଶରଥୀ ତ୍ରିପାଠୀ, ସିଆର୍ସିସି କାଳୀଚରଣ ସାହୁ, ରାଜେନ୍ଦ୍ର ପ୍ରଧାନ, ମୋଚିରାମ ରଣସିଂହ, ସୂର୍ଯ୍ୟନାରାୟଣ ପାତ୍ର, ସମାଜସେବୀ ଅହଲ୍ୟା ତ୍ରିପାଠୀ, କୃଷ୍ଣମୋହନ ପାତ୍ର, ସୀମାଞ୍ଚଳ ଚୌଧୁରୀ, ସମ୍ପାଦକ ଏନ୍ ରାମେଶ୍ୱର ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଅତିଥିମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କଲାପରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ପଢ଼ୁକାନ ଦେଇ ସମ୍ମାନିତ କରାଯାଇଥିଲା। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତ ନୃତ୍ୟ ପରିବେଷଣ କରିଥିଲେ। ଆଜିର ବାର୍ଷିକ ଉତ୍ସବକୁ ଆସିଥିବା ଅତିଥିମାନେ ବିଦ୍ୟାଳୟର ଶୃଙ୍ଖଳା ଜ୍ଞାନ ତଥା ବିଦ୍ୟାଳୟର ଶିକ୍ଷା ପ୍ରଣାଳୀକୁ ପ୍ରଶଂସା କରିଥିଲେ। ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଦୀପ୍ତିମୟୀ ଜେନା ବାର୍ଷିକ ବିବରଣୀ ପାଠ କରିଥିଲେ ଓ ପୂଜା ବିଷୋୟୀ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି ଚଳିତ ବର୍ଷ ଛାତ୍ରଛାତ୍ରୀ ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ବହୁ ଅଭିଭାବକ, ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ ଏବଂ କାର୍ଯ୍ୟକ୍ରମକୁ ଟିକିନା ଜେନା, ଜଗବନ୍ଧୁ ଗୌଡ଼ ସହଯୋଗ କରିଥିଲେ। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।